ଏକାଠି ମିଶି ପଖାଳ ଦିବସ ପାଳିଲେ ବର୍ଷା ନୁହଁ। ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗର ସବୁ ଭୁଲି ଯାଇ ପୁଣି ଥରେ ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ କୁଆଡ଼େ ପଖାଳ ଦିବସ ପାଳିଥିବାର ସୂଚନା ହେଉଛି। ଆପଣମାନେ କହି ରଖୁଛୁ, ଆଜି ହେଉଛି ପଖାଳ ଦିବସ। ତେବେ ପ୍ରତ୍ୟେକ ବର୍ଷ ଯେବେ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି ଏକାଠି ଥିଲେ, ତେବେ ସବୁ ବର୍ଷ ସେମାନେ ଏକାଠି ମିଶିକରି ପଖାଳ ଖାଉଥିଲେ ଆଉ ପଖାଳ ଦିବସକୁ ସେଲିବ୍ରେସନ କରୁଥିଲେ। ତେବେ ସେ ପୁରୁଣା କଥାକୁ ମନେ ପକାଇ, ପୁରୁଣା ଦିନକୁ ମନେ ପକାଇ ପୁଣି ଥରେ ଏବେ ବି ଆଜି ବି ପଖାଳ ଦିବସ ପାଳନ କରିଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ତେବେ ତାଙ୍କ ସମସ୍ତ ଫ୍ୟାନ୍ସ ମାନେ ଏବେ ଏ ଦିନଟିକୁ ମନେ ପକାଇଥିବାର ସୂଚନା ଅଛି। ତେବେ ଖବର ଆସୁଛି କି ଏବେ ଅଭିନେତା ଅନୁପ ମହାନ୍ତି ମଧ୍ୟ ନିଜେ ପଖାଳ ଖାଉଥିବାର ସୂଚନା ଅଛି। ଆଉ ଅଭିନେତ୍ରୀ ବର୍ଷା ମଧ୍ୟ ସ୍ୱାମୀଙ୍କ ପାଇଁ ବର୍ତ୍ତମାନ ପୁଣି ଥରେ ପଖାଳ ଖାଉଥିବାର ସୂଚନା ଅଛି। ହଁ ଦର୍ଶକ ବନ୍ଧୁ, ଶେଷରେ ରାଗର ସବୁ ଭୁଲି ଯାଇ ପୁଣି ଥରେ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ଏବଂ କୁଆଡ଼େ ପଖାଳ ଖାଉଥିବାର ସୂଚନା ଅଛି। କହୁଛନ୍ତି କି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି ପରସ୍ପରକୁ ମନେ ପକାଇଛନ୍ତି। ଥରେ ଏକାଠି ହେବେ କି ବର୍ଷା?